ଯାଜପୁର ଜିଲ୍ଲା ଫ୍ଲାଇଂ ସ୍କ୍ୱାଡ୍ ଓ କୁଆଖିଆ ପୋଲିସ ମିଳିତ ସହଯୋଗରେ ଚୋରା କୋଇଲା ବୋଝେଇ ଟ୍ରକ୍ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଢେଙ୍କାନାଳ ଅଞ୍ଚଳରୁ ଏକ ଚୋରା କୋଇଲା ବୋଝେଇ 10 ଚକିଆ ଟ୍ରକ୍ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଫ୍ଲାଇଂ ସ୍କ୍ୱାଡ୍ ଚଣ୍ଡିଖୋଲଠାରୁ ପିଛା କରିଥିଲା। 16 ନମ୍ବର ଜାତୀୟ ରାଜପଥ ଦେଇ ଟ୍ରକ୍ଟି ଯିବା ସମୟରେ କୁଆଖିଆ ପୋଲିସ ମୂଳାପାଳ ଛକ ନିକଟରେ ଗାଡ଼ିକୁ ଅଟକାଇଥିଲା। ଏହାପରେ ଗାଡ଼ି ସହ ଡ୍ରାଇଭରକୁ ଥାନାକୁ ନେଇ ପଚରାଉଚରା କରିବା ପରେ ଚୋରା କାରବାର ବୋଲି ଜଣାପଡ଼ିଥିଲା। ଏନେଇ କୁଆଖିଆ ପୋଲିସ 40/23ରେ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତ ଭୁବନ ଥାନା ଅଞ୍ଚଳର ସନ୍ତୋଷ ମଲ୍ଲିକ ଓ ଆର୍ତ୍ତବନ୍ଧୁ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। Bureau report, Utkal Mail TV.